ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୂର୍ଯ୍ୟକାନ୍ତ କ୍ରିଏଟିଭ୍ରେ। ତ ଚାଲନ୍ତୁ ଜାଣିବା କି ଆପଣମାନେ କେମିତି ଅନଲାଇନ୍ ମାଧ୍ୟମରେ ଯେକୌଣସି ସାର୍ଟିଫିକେଟ୍, ରେସିଡେଣ୍ଟ, ଇନକମ୍, କାଷ୍ଟ, ଯେକୌଣସି ସାର୍ଟିଫିକେଟ୍ ଫ୍ରିରେ, କେବଳ ଫ୍ରିରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନେ ଯାଇକି ନେଟ୍ ଦୋକାନରେ ଫି ଦେଇକି ଆପଣମାନେ ଅନଲାଇନ୍ କରୁଥିଲେ, ଯାହାକି 7-8 ଦିନ ଲାଗିଯାଉଥିଲା ଏବଂ 15 ଦିନ ମଧ୍ୟ ଲାଗିଯାଉଥିଲା ସାର୍ଟିଫିକେଟ୍ ଆସିବା ପାଇଁ। ଦେଖନ୍ତୁ, ଆପଣ ଘରେ ବସି ନିଜ ମୋବାଇଲରେ ହିଁ ଆବେଦନ କରିପାରିବେ, ଯାହାକି ରେସିଡେଣ୍ଟ, ଇନକମ୍, କାଷ୍ଟ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ଆପଣଙ୍କର ଦରକାର, ଆପଣ ଅନଲାଇନ୍ରେ ଏବଂ ଫ୍ରିରେ ଆବେଦନ କରିପାରିବେ। ତ ଚାଲନ୍ତୁ ଜାଣିବା କିପରି ଆବେଦନ କରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ ଜାଣିବା ଆପଣ କିପରି ଆବେଦନ କରିବେ ନିଜ ମୋବାଇଲରେ। ତ ଦେଖନ୍ତୁ, ମୁଁ ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା। ଦେଖନ୍ତୁ, ପ୍ଲେ ଷ୍ଟୋରରେ ଗୋଟେ ଆପ୍ ସର୍ଚ୍ଚ କରିବାକୁ ପଡ଼ିବ, ସର୍ଭିସ୍ ପ୍ଲସ୍। ଦେଖନ୍ତୁ, ସର୍ଭିସ୍ ପ୍ଲସ୍ ଆପ୍, ଯାହାକି ଏଇ ଆପ୍ ମାଧ୍ୟମରେ ଆପଣ ଅନଲାଇନରେ ଯେକୌଣସି ସାର୍ଟିଫିକେଟ୍ ଆବେଦନ କରିପାରିବେ, ଯାହାକି ଇନକମ୍, ରେସିଡେଣ୍ଟ, କାଷ୍ଟ ସାର୍ଟିଫିକେଟ୍, ଆପଣ ଯେକୌଣସି ସାର୍ଟିଫିକେଟ୍ ଆବେଦନ କରିପାରିବେ ଏଇ ଆପ୍ ମାଧ୍ୟମରେ। ତ ଚାଲନ୍ତୁ ଆମେ ଓପନ୍ କରିକି ଆପଣଙ୍କୁ ଦେଖିଦେଉଛୁ। ତ ଓପନ୍ ହେଉଛି, ଲୋଡ଼ିଂ ନେଉଛି କିଛି ଟାଇମ୍। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରଥମେ ଲଗ୍ଇନ୍ କରିବା ପାଇଁ ଚାହୁଁଛନ୍ତି, ତ ସାଇନ୍ ଅପ୍ କରିବାକୁ ପଡ଼ିବ। ଆପଣଙ୍କର ଇମେଲ୍ ID, password ଏବଂ ମୋବାଇଲକୁ OTP ଆସିବ, ତ OTP ଦେଇକି ଆପଣ ଲଗ୍ଇନ୍ କରିବେ। ତ ଚାଲନ୍ତୁ, ମୁଁ ଲଗ୍ଇନ୍ କରିଦେଉଛି। ଦେଖନ୍ତୁ, ଲଗ୍ଇନ୍ ହେଇଗଲା। ତ ଏଇ ୱେବସାଇଟ୍ ମାଧ୍ୟମରେ କିମ୍ବା ଏଇ ଆପ୍ ମାଧ୍ୟମରେ ଆପଣମାନେ ଯେକୌଣସି ସାର୍ଟିଫିକେଟ୍ ଆବେଦନ କରିପାରିବେ। ଦେଖନ୍ତୁ, ଧର ମୁଁ ଇନକମ୍ ସାର୍ଟିଫିକେଟ୍ ଆବେଦନ କରିବା ପାଇଁ ଚାହୁଁଛି। ଇନକମ୍, ଦେଖନ୍ତୁ, ଏଇଠି ବାହାରି ସାରିଲାଣି ଇସ୍ୟୁ ଅଫ୍ ଇନକମ୍ ସାର୍ଟିଫିକେଟ୍। ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଲୋଡ଼ିଂ ନେଉଛି, ପ୍ଲିଜ୍ ୱେଟ୍ କହୁଛି। ଦେଖନ୍ତୁ, ଏମିତି ଭାବରେ ଆପଣ ଆବେଦନ କରିପାରିବେ। ତ କୌଣସି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଡେସ୍କ୍ରିପସନ୍ରେ ଏଇ ଆପ୍ର ଲିଙ୍କ୍ ମୁଁ ଦେଇଦେବି, ଆପଣ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ହିଁ ଆବେଦନ କରିପାରିବେ କେବଳ ଫ୍ରିରେ। ତ ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର।